ୱାନ୍ଡେ ୱାର୍ଲଡ କପ୍ରେ ବିଦାୟ ନେବେ ଦଳର ଷ୍ଟାର ଖେଳାଳି। ବିଶ୍ୱକପ୍ରେ ହେବ ବିରାଟ ଯୁଦ୍ଧ। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଏଥିପାଇଁ ଭାରତ ସମେତ ପ୍ରାୟ ସମସ୍ତ ଦେଶ ପ୍ରସ୍ତୁତି ଶେଷ କରିଛନ୍ତି। ତେବେ ବିଶ୍ୱକପ୍ର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2023 ବିଶ୍ୱକପ୍ ପରେ କ୍ରିକେଟରୁ ବିଦାୟ ନେବା ପାଇଁ ଘୋଷଣା କରିଛନ୍ତି ଦଳର ଷ୍ଟାର ଖେଳାଳି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଅବସର ପୂର୍ବରୁ ଏହି ବିଶ୍ୱକପ୍ରେ ଏକ ବିରାଟ ଯୁଦ୍ଧ ହେବ ବୋଲି ଆଶା କରାଯାଉଛି। ସନ୍ନ୍ୟାସ ଘୋଷଣା କରିଥିବା ଷ୍ଟାର ଖେଳାଳି ହେଉଛନ୍ତି ଆଫଗାନିସ୍ତାନର ଷ୍ଟାର ବୋଲର ନବୀନ ଉଲ ହକ୍। ଆଇପିଏଲ୍ 2023ର ସବୁଠାରୁ ବଡ଼ ବିବାଦର ସାମିଲ ହୋଇଥିଲେ ନବୀନ। ବିରାଟ କୋହଲିଙ୍କ ସହିତ ମତଭେଦ ପରେ ଏହି ବାକ୍ ଯୁଦ୍ଧ ଖୁବ୍ ଆଗକୁ ବଢ଼ିଯାଇଥିଲା। ତେବେ ବିବାଦ ତାଙ୍କ କ୍ରିକେଟ କ୍ୟାରିୟର ଉପରେ ଖୁବ୍ ମହଙ୍ଗା ପଡ଼ିଛି। ଆସନ୍ତା ଦିନିକିଆ ବିଶ୍ୱକପ୍ ପରେ ଦିନିକିଆ କ୍ରିକେଟରୁ ବିଦାୟ ନେବା ନେଇ ଘୋଷଣା କରିଛନ୍ତି ନବୀନ ଉଲ ହକ୍। ଏନେଇ ସେ ନିଜେ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ସେ ଲେଖିଛନ୍ତି ଯେ ଦେଶର ପ୍ରତିନିଧିତ୍ୱ କରିବା ସମ୍ମାନର କଥା। ତେବେ ବିଶ୍ୱକପ୍ 2023 ପରେ ଦିନିକିଆ କ୍ରିକେଟରୁ ଅବସର ଗ୍ରହଣ କରିବେ ବୋଲି ସେହି ପୋଷ୍ଟରେ ଲେଖିଛନ୍ତି। କିନ୍ତୁ ଆଫଗାନିସ୍ତାନ ପକ୍ଷରୁ ଟି-20 ଖେଳିବା ଜାରି ରଖିବେ ବୋଲି ପୋଷ୍ଟରେ ସୂଚନା ଦେଇଛନ୍ତି ନବୀନ। ଏହାପରେ ସେ ଲେଖିଛନ୍ତି ଯେ ଏହି ବୟସରେ ଏଭଳି ନିଷ୍ପତ୍ତି ନେବା ସହଜ ନୁହେଁ, କିନ୍ତୁ ନିଜ କ୍ୟାରିୟର ଲମ୍ବା କରିବା ପାଇଁ ଏଭଳି କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା। ଏହାପରେ ଆଫଗାନିସ୍ତାନର କ୍ରିକେଟ ବୋର୍ଡ ଏବଂ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଷ୍ଟାର ବୋଲର ନବୀନ ଉଲ ହକ୍।